ବଲାଂଗୀର ମୂରିବାହାଲ ଥାନା ସରଗୁଲ ଗାଁ ନିକଟ କ୍ରସରରୁ ବିପୁଳ ବିସ୍ଫୋରକ ଜବତ। ମାଟି ତଳୁ 32 ପ୍ୟାକେଟ ବିସ୍ଫୋରକ ଜବତ ହୋଇଛି। ଜେସିବି ସାହାଯ୍ୟରେ ମାଟି ଖୋଳାଯାଇ ବିସ୍ଫୋରକ ବାହାର କରାଯାଇଛି। ଘଟଣାସ୍ଥଳରେ ମୂରିବାହାଲ, ବେଲପଡା ଓ କଣ୍ଟାବାଞ୍ଜି ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। କ୍ରସର ମାଲିକଙ୍କୁ ଅଟକ ରଖି ପଚରାଉଚରା ଚାଲିଛି। ମାର୍ଚ୍ଚ 2ରେ ବେଲପଡା ଥାନା ଦର୍ଲିପାଲିରେ ଥିବା ଏକ ବାରୁଦ ଗୋଦାମରୁ ଲୁଟ୍ ବିସ୍ଫୋରକ ସହ ଏହାର କ'ଣ ଲିଙ୍କ ରହିଛି ତାର ଅନୁସନ୍ଧାନ ଚଳାଇଛି ପୋଲିସ। ବଲାଂଗୀରରୁ ନ୍ୟୁଜ୍ 7 ଏକ୍ସକ୍ଲୁସିଭ ରିପୋର୍ଟ।
ମାଟି ଖୋଳି ବାହାର କରାଗଲା ବସ୍ତା, ଆଉ ବସ୍ତା ଭିତରୁ ବାହାରିଲା ଶହ ଶହ ପ୍ୟାକେଟ। ଆପଣ କଣ ଭାବୁଛନ୍ତି ଏ ପ୍ୟାକେଟ କଣ ବା ହୋଇପାରେ? ଏ ହେଉଛି ଏପରି ବିସ୍ଫୋରକ ଯାହା ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ। ଦୃଶ୍ୟ ହେଉଛି ବଲାଂଗୀର ଜିଲ୍ଳା ମୂରିବାହାଲ ଥାନା ସରଗୁଲ ଗାଁର ବାଲାଜୀ ଟ୍ରେଡର୍ସ ନାମକ ଏକ କ୍ରସର ୟୁନିଟ୍ ପଛପଟୁ ଉଦ୍ଧାର ହୋଇଛି ବିପୁଳ ବିସ୍ଫୋରକ। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଭିଜୁଆଲ। ମାଟି ତଳେ ପୋତା ହୋଇଥିଲା ଏହି ବସ୍ତା ବସ୍ତା ବିସ୍ଫୋରକ। ପୋଲିସ 32 ବସ୍ତା ବିସ୍ଫୋରକ ଜବତ କରିଛି। ଅତି ସତର୍କତା ସହ ମାଟି ତଳୁ କଢ଼ାଯାଇଛି ଏହି ବିସ୍ଫୋରକ। କେତେ ପରିମାଣର ବିସ୍ଫୋରକ କେଉଁ କାମ ପାଇଁ ଏଠାରେ ପୋତା ଯାଇଥିଲା, ଏସବୁର ଉଦ୍ଧାର ପାଇଁ ତିନୋଟି ଥାନାର ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। କାଳେ ଏହି ବିପୁଳ ବିସ୍ଫୋରକ କିଛି ଅଘଟଣ ଘଟାଇବ, ସେ ନେଇ ଅତି ସତର୍କତାର ସହ ଏସବୁ ଉଦ୍ଧାର କରୁଛି ପୋଲିସ। ବେଲପଡା, ମୂରିବାହାଲ ଓ କଣ୍ଟାବାଞ୍ଝି ଥାନାର ପୋଲିସ ଲାଗିପଡ଼ିଛନ୍ତି ଉଦ୍ଧାର କାମରେ। ଉଦ୍ଧାର ବିସ୍ଫୋରକରେ ରହିଛି ଆମୋନିୟମ ନାଇଟ୍ରେଟ୍ ଓ ଜିଲୋଟିନ୍ ଭଳି ବିସ୍ଫୋରକ। ପ୍ରକୃତରେ କେତେ ପରିମାଣର ବିସ୍ଫୋରକ ଅଛି ସେ ନେଇ ଅଧିକ ତଦନ୍ତ ଚଳାଇଛି ପୋଲିସ।
ମାଟି ତଳୁ ଉଦ୍ଧାର ହୋଇଛି ବିପୁଳ ପରିମାଣର ବିସ୍ଫୋଟକ। କିଏ ରଖିଛି ଏହି ବିସ୍ଫୋଟକ? କେଉଁ ଉଦ୍ଦେଶ୍ୟରେ ମାଟି ତଳେ ରଖା ହୋଇଛି ଏତେ ପରିମାଣର ବିସ୍ଫୋଟକ? ଗତ ମାର୍ଚ୍ଚ 2 ତାରିଖରେ ବେଲପଡ଼ାର ଏକ ବାରୁଦ ଗୋଦାମରୁ ଲୁଟ୍ ହୋଇଥିବା ବିସ୍ଫୋଟକ ସହ ଉଦ୍ଧାର ହୋଇଥିବା ଏହି ବିସ୍ଫୋଟକର କିଛି ଲିଙ୍କ ଅଛି କି?
ଘଟଣାରେ ଦୁଇ ଜଣ କ୍ରସର ମାଲିକଙ୍କ ସହ ଜଣେ ମ୍ୟାନେଜରଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ସେହିପରି କ୍ରସରର ଅନ୍ୟ ଦୁଇ କର୍ମଚାରୀଙ୍କୁ ମଧ୍ୟ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି। ତେବେ ଗତ ମାର୍ଚ୍ଚ 2 ତାରିଖ ବିଳମ୍ବିତ ରାତିରେ ବେଲପଡା ଥାନା ଦର୍ଲିପାଲିରେ ଥିବା ଏକ ବିସ୍ଫୋରକ ଗୋଦାମରୁ ବିପୁଳ ପରିମାଣର ବିସ୍ଫୋରକ ଭର୍ତ୍ତି ମିନି ଟ୍ରକକୁ ଲୁଟି ନେଇଥିଲେ 20ରୁ 25 ଅଜଣା ଦୁର୍ବୃତ୍ତ। ଏହାର 2 ଦିନ ପରେ ଲୁଟ୍ ବିସ୍ଫୋରକ ମିନି ଟ୍ରକଟି ମୂରିବାହାଲ ଥାନା ତିଖାଲି ସଂରକ୍ଷିତ ଜଙ୍ଗଲରୁ ଉଦ୍ଧାର କରିଥିଲା ପୋଲିସ। ତେବେ ଲୁଟ୍ କିଏ କରିଥିଲା, କେଉଁ ଉଦ୍ଦେଶ୍ୟରେ ବିସ୍ଫୋରକ ଭର୍ତ୍ତି ମିନି ଟ୍ରକକୁ ଲୁଟ୍ କରାଯାଇଥିଲା, ସେ ନେଇ କିଛି ବି ସୁରାକ ଲାଗିନଥିଲା ପୋଲିସ ହାତରେ। ଏବେ ମାଟି ତଳୁ ଉଦ୍ଧାର ଏସବୁ ବିସ୍ଫୋରକ ସେଇ ଲୁଟ୍ ବିସ୍ଫୋରକ କି, ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ। କାଲି ଏହି ଘଟଣାର ଖୁଲାସା ହେବ ବୋଲି ସୂଚନା ଦେଇଛନ୍ତି ବଲାଂଗୀର ଏସ୍ପି।
ଏନେଇ ଏବେ ପୋଲିସର ସ୍ୱତନ୍ତ୍ର ଟିମ୍ ତଦନ୍ତ ଆରମ୍ଭ କରିଛି। ବଲାଂଗୀର ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।